ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଦେଖନ୍ତୁ, କିଛି ପରିବା ନାହିଁ ତ ମୁଁ ସେଥିପାଇଁ ବିନା ପରିବା, ଯେତେବେଳେ ପରିବା ନଥିବ ଘରେ ଆମେ କ'ଣ କରିବା? କିଛି ବି ସବୁବେଳେ ତ ପରିବାରେ ଆମେ ଖାଉଛନ୍ତି, ବିନା ପରିବାରେ କ'ଣ ତରକାରୀ ହେଇପାରିବ? ଦେଖନ୍ତୁ, ମୁଁ ଏଇଟା କଞ୍ଚା ବାଦାମ ମୁଁ ଭିଜେଇକି ରଖିଛି। ଏଇଟାକୁ ଗୋଟେ ଘଣ୍ଟା ହେଲାଣି। ଏଇଟାକୁ ଆପଣମାନେ ଯଦି ଏମିତି ଦଳିଦେବେ, ତାର ବି ଚୋପାଟା ବାହାରିଯିବ। ଏଇ ଚୋପାଟାକୁ ବାହାର କରିଦେଲେ ବି ଭଲ, ନହେଲେ ଆପଣ ଏକାଥରେ ବି ଏମିତି ଏମିତି ଦଳିଦେବେ, ଯେତିକି ଚୋପା ବାହାରିଯିବ ସେଇଟା ବି ଭଲ। ତାପରେ ଆମେ ଏଠି ଆଳୁକୁ ଦେଖନ୍ତୁ ଚୋପା ଛଡ଼େଇ ରଖିଛି। ସେଥିପାଇଁ ମୁଁ ଅଦା, ରସୁଣ, ପିଆଜ ମସଲା ବାଟିବା ପାଇଁ ରଖିଛି ଆଉ ଦୁଇଟା ଟମାଟର ଦେଇଛି। ପ୍ରଥମେ ଆମେ କ'ଣ କରିବା? ଏଇଟାକୁ ଭଲ ଭାବେ ଚୋପା ଛଡ଼େଇକି ଧୋଇଦେବା। ଧୋଇ ସାରିଲା ପରେ ତାପରେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା କିଛି କିଛି ଚୋପା ଛଡ଼େଇଛି ଆଉ କିଛି କିଛି ଛାଡ଼ିଲାନି। ତାପରେ ଆମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଆମେ ଏଠି ଦେଇଦେବା, ଦେଖନ୍ତୁ, ମୁଁ 2-4 କୋଲା ରସୁଣ ଦେଇଛି, 4 କୋଲା ରସୁଣ ଆଉ ଗୋଟେ ହାଫ୍ ଇଞ୍ଚ ଭଳିଆ ଅଦା। ଆଉ ମୁଁ ଏଠି ଦେଇଛି କଞ୍ଚା ଲଙ୍କା, ପାଚି ଯାଇଛି ଏ ଲଙ୍କାଟା, ଏଇଟା ଟିକେ ଭଲ ଲାଗେ ପାଚିଲା ଲଙ୍କା ମୁଁ 4ଟା ଦେଇଦେଇଛି। ଏଇଟା କଞ୍ଚା ଲଙ୍କାଟା ପାଚି ଯାଇଛି, ଶୁଖିଲା ଲଙ୍କା ନୁହଁ, କଞ୍ଚା ଲଙ୍କା। ତାପରେ ଆକୁ ଆମେ ଏଠି ଟିକେ ପାଣି ଦେଇକି ବାଟି ଆଣିବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବାଦାମଟାକୁ ବାଟି ଆଣିଛି। ଆଉ ବାଟିଲା ବେଳେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଭୁଲି ଯାଇଛି, ମୁଁ ଏଇଥିରେ ଗୋଟେ ଚାମଚ ଜିରା ଦେଇକି ବାଟିଥିଲି। ତାପରେ ଆମେ ଏଠି ଦେଇଦେବା ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ, କଲର୍ଟା ଭଲ ଆସିବା ପାଇଁ। ଆଉ ଲଙ୍କାଗୁଣ୍ଡ ଯେହେତୁ ଆମର ଦିଆହେଇଛି, ଆମେ ଏଠି ଆଉ ଲଙ୍କା ଦେବାନି। ଲଙ୍କା ବାଟିଛନ୍ତି, ଆଉ ଗୁଣ୍ଡ ଦେବା ଆବଶ୍ୟକ ନାହିଁ। ଏଥିରେ ମୁଁ ଟିକେ କଟା ପିଆଜ ଦେବି। ଦେଖନ୍ତୁ, ପିଆଜ ଗୁଡ଼ାକୁ ଆପଣ ଏମିତି ଛୋଟ ଛୋଟ କରିକି ଦେବେ। ତାପରେ ଏଇଟାକୁ ଆମେ ସବୁ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବେ ଗୋଳେଇ ଦେଲି। ତାପରେ ଆମେ କ'ଣ କରିବା? ତାୱା ହେଉ ବା କଢ଼ା ସାହାଯ୍ୟରେ ମୁଁ ଆପଣମାନଙ୍କୁ ବରା କରିକି ଦେଖେଇବି ଏମିତି ଟିକ୍ ଟିକ୍। ତାପରେ ଆମେ ଯିବା ବରା କରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଟାକୁ ଗୋଳେଇକି ରଖିଦେଇଛେ। ତା ଦେହରେ ଆମେ ଏଠି ଗୋଟେ ବଡ଼ ଚାମଚ ବେସନ ଦେଇଦେବା, ନହେଲେ ଏଇଟା ବାଇଣ୍ଡିଙ୍ଗ ଭଲ ହେବନି। ନହେଲେ ଅରୁଆ ଚାଉଳ ଗୁଣ୍ଡ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଅରୁଆ ଚାଉଳ ଗୁଣ୍ଡ ବି ଆପଣମାନେ ଏଠି ଦେଇପାରିବେ। ଏଟାକୁ ଆମେ ଭଲ ଭାବେ ଗୋଳେଇ ଦେଇକି ତାପରେ ଆମେ ଏଟାକୁ ବରା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଭଳିଆ ସୋରିଷ ତେଲ ଦେଇଛି। ମୁଁ ଏଥିରେ ଆଳୁ ଭାଜି ଦେଇଥିଲି ଏଇ କଢ଼ାରେ, ସେଇଥିରେ ତେଲ ଅଛି। ଆମେ ଏଇଥିରେ ଗୋଟେ ଗୋଟେ ବରା କରିବା। ଏମିତି ଆମେ ବରା ଗୁଡ଼ିକ ସବୁ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ଧୀରେ ଧୀରେ ଓଲଟେଇବା। ଦେଖନ୍ତୁ, ଏଇଟା ଆମେ ଧୀରେ ଧୀରେ ଓଲଟେଇବା ସବୁଗୁଡ଼ିକୁ। ତାପରେ ଏପଟ ସେପଟ ଆମେ ଲାଲ କରିକି କାଢ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ବରା ଛାଣି ଦେଇଛି। ତାପରେ ଆମେ ଯିବା ତରକାରୀ କରିବା ପାଇଁ। ଏଇଟା ପୁରା ଥଣ୍ଡା ହେଲେ ଆପଣ ଯାଇକି ତାକୁ କରିଦେଇକି ଆପଣ ଏବେ ତାକୁ ଥଣ୍ଡା କରିବା ପାଇଁ ଫ୍ରିଜରେ ଛାଡ଼ିଦେବେ, ସରି, ଫ୍ୟାନ୍ରେ ଛାଡ଼ିଦେବେ। ତ ପଙ୍ଖାରେ ଏଇଟା ଆମର ଟାଣିଯିବ। ତାପରେ ଆମେ ତାକୁ ୟୁଜ୍ କରିବା। ଏଇଟା ଦେଖନ୍ତୁ, ପୁରା ନରମ ହେଇଛି। ତାପରେ ଆମେ ଯିବା ତରକାରୀ କରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ଦେଇଛି। ତାପରେ ଏଠି କିଛି ତେଜପତ୍ର ଆଉ କିଛି ଗୁଜୁରାତି, ସରି, ଲବଙ୍ଗ, ଗୋଲମରିଚ ଆଉ କିଛି ଡାଲଚିନି ମୁଁ ଏଟାକୁ ଦେଇଦେବା। ତାପରେ ଏଇଟା ଫୁଟିଗଲା ପରେ ଆମେ କ'ଣ କରିବା? ଟିକେ ଦେଇଦେବା ଫୁଟଣ। ଫୁଟଣଟା ଫୁଟିଗଲେ ଆମେ ଏଠି ଦେଇଦେବା କଟା ପିଆଜ। ଏ ପିଆଜଟାକୁ ଆମେ ପୁରା ଲୁଣ ଦେଇକି ଏଟାକୁ ଆମେ ଭଲ ଭାବେ ଟିକେ ଜାରିଦେବା। ତରକାରୀର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଆମେ ତରକାରୀ ଦେଇକି ପିଆଜଟାକୁ ପୁରା ଲାଲ କରିକି ଜାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କଟା ପିଆଜଟା ଲାଲ ହେଇଗଲାଣି। ତାପରେ ଆମେ ଏଇଠି ଦେଇଦେବା ମୁଁ ବଟା ପିଆଜଟା। ପିଆଜଟା ଆମେ ଅଲଗା ବାଟିବା କିଛି।
ଏଇଟାର ଆମେ କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଏଇଟାକୁ ଆମେ ଜାରିବା। ଏଇ କଲର୍ଟା ବି ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଜାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ବଟା ପିଆଜର ବି କଲର୍ ଚେଞ୍ଜ ହେଇଗଲାଣି। ଆମେ ଏଠି ଦେଇଦେବା ଟମାଟୋ। ମୁଁ 2ଟା ଟମାଟର କାଟିକି ଦେଇଛି। ଏ ଟମାଟୋଟାକୁ ପୁରା ସହିତ ଜାରିଦେବା, ପୁରା କଞ୍ଚା ରହିବନି, ପୁରା ଜାରି ଦେଲା ପର୍ଯ୍ୟନ୍ତ ଟୋଟାଲ୍ ମିକ୍ସ କରିଦେବା ଏଇଥିରେ। ଦେଖନ୍ତୁ, ଏଇଟା ବି ପୁରା ବଢ଼ିଆ ରାମ ମିଶିଗଲାଣି। ତାପରେ ଆମେ ଏଠି ଦେଇଦେବା ଅଦା ଆଉ ରସୁଣର ପେଷ୍ଟଟା। ଅଦା ଆଉ ରସୁଣ ପେଷ୍ଟ ଦେଇକି ଆମେ ଏଟାକୁ ବି ଟିକେ ଜାରିବା। ଟିକେ ପ୍ଲେଟ୍ ଧୋଇକି ପାଣି ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ ଦେବାର ମୋର 5 ମିନିଟ୍ ହେଇସାରିଛି। ଆମେ ଏଠି ଦେଇଦେବା ହଳଦୀ, ଲଙ୍କାଗୁଣ୍ଡ, ନର୍ମାଲ୍ ଲଙ୍କାଗୁଣ୍ଡ, ଆଉ ଟିକେ ମେଥି ପତ୍ର। ଆଉ ଆପଣ ଟିକେ ଏଇଠି ମୁଁ ଏଇଠି ଦେଇଛି ମିଟ୍ ମସଲା। ଆପଣଙ୍କ ପାଖରେ ଯେଉଁ ମସଲା ଥିବ ଟିକେ ଦେବେ। ଏଟାକୁ ଆମେ ଭଲ ଭାବେ ଜାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ଆମେ ପୁରା ମସଲା ଗନ୍ଧ ଗଲା ପର୍ଯ୍ୟନ୍ତ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଯେମିତି ତ ମସଲାଟା ଛାଡ଼ିବ କଢ଼ାରୁ, ସେଇ ଅନୁସାରେ ଆମେ ଏଟାକୁ ଭଲସେ କଷିବା। ଆଉ ଟିକେ ଟିକେ ପାଣି ଦେଇକି ଆମେ ସେ ଯେଉଁଥିରେ ବରା କରିଥିଲେ, ସେଇ ପାଣି ତା ଦେହରେ ଦେଇକି ରଖିବା, ଫୋପାଡ଼ିବାନି ସେଟାକୁ। ସେଇ ପାଣି ଦେଇକି ଆମେ ଟିକେ ଟିକେ କଷିବା, ଟିକେ ଟିକେ କଷିବା ଆଉ ଟିକେ ଟିକେ ଏମିତି ଘୋଡ଼େଇ ଦେବା। ଏମିତି ଆମେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ମସଲାଟା ମୋର ପୁରା 10 ମିନିଟ୍ ଲାଗିଲା ଜାରିବାକୁ। ଏବେ ଦେଖନ୍ତୁ, ପୁରା ହେଇଗଲାଣି। ତାପରେ ଆମେ ଏଇଠି କ'ଣ କରିବା? ଭଜା ହେଇଥିବା ଆଳୁକୁ ଦେଇଦେବା। ମୁଁ ଆଳୁରେ ଟିକେ ଲୁଣ ହଳଦୀ ଦେଇକି ଭାଜିଥିଲି, ଟିକେ ଭଲ ଦେଖା ହେବା ପାଇଁ। ତାପରେ ଆମେ ଏଇଠି ଅଧା କପ୍ ଭଳିଆ ଗୋଟେ ପାଣି ଦେଇକି ଏଟାକୁ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜାରିବା। ଦେଖନ୍ତୁ, ତାପରେ ଏଇଟାକୁ ଆମେ ଘୋଡ଼େଇକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଜାରିବା। ଫ୍ରେଣ୍ଡସ୍, ମୋର ଏଠି 3 ମିନିଟ୍ ହେଇସାରିଛି। ମୁଁ ଥରେ କାଢ଼ିକି ଦେଖିଥିଲି, ଆଉ ଥରେ ମୁଁ ଏଇଟା ଦେଖିଦେଲି। ଦେଖନ୍ତୁ, ଏଇଟା ମୋର ପୁରା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତାପରେ ଆମେ ଏଇଠି ଦେଇଦେବା ପାଣି। ଆମେ ଏଠି ଦେଇଦେବା ପାଣି। ଆଳୁଟା ସିଝିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଳୁଟା ସିଝିଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ପାଣି ଫୁଟିକି ସିଝିଗଲା ପରେ ଆମେ ଏଇଟାକୁ ବରା ଦେବା, ବରାଟା ପକାଇବା। ମୁଁ ଆପଣମାନଙ୍କୁ ସେତେବେଳକୁ ଦେଖେଇବି। ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ, ଆଳୁଟା ଦେଖନ୍ତୁ, ପୁରା ବଢ଼ିଆ ରକମ ସିଝିଗଲା। ଆଳୁଟା ପୁରା ସିଝିଯାଇଛି। ତାପରେ ଆମେ ଏଇଠି କ'ଣ କରିବା? ବରା ସବୁ ଏଇଠି ଆମେ ପକାଇଦେବା। ଏଇଟା ପକାଇଦେବା ତ ସାଙ୍ଗେ ସାଙ୍ଗେ ଆମେ ଏଇଟାକୁ ବନ୍ଦ କରିଦେବା। ପକାଇ ସାରିକି ଆମେ ଏଇଟାକୁ, ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଏଇଟାକୁ ଆମେ ପକାଇଦେଲି ସବୁ। ତାପରେ ଝୋଳଟା ଦେଖନ୍ତୁ, ପୁରା ମୋଟା ହେଇଗଲାଣି। ଆମେ ଏଇଟାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ଗ୍ୟାସଟାକୁ ବନ୍ଦ କରିଦେଇକି ଘୋଡ଼େଇ ଦେବା। ତାପରେ ଏଇଟାକୁ ଆମେ ଖାଇଲା ବେଳେ ବାହାର କରିବା। ଦେଖିବ, ଏଇଟା କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଯଦି ପରିବା ନଥିବ କିଛି ଟେନସନ୍ ନାହିଁ, ଯଦି ବରା ଅଛି, ଏମିତି ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।